ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ଭୋଟ ନ ଦେବାରୁ ରାସ୍ତା କାଟିଦେଲେ ଶାସକ ଦଳର ନେତା। ବିଜେଡି ସମର୍ଥିତ ସରପଞ୍ଚଙ୍କୁ ଭୋଟ ନ ଦେବାରୁ ରାସ୍ତା କାଟିଦେବା ଘଟଣା ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏପରି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ତଳନଗର ପଞ୍ଚାୟତରେ। ରାଜନୈତିକ ଆକ୍ରୋଶ ରଖି ବରଡ଼ାସାହି ରାସ୍ତାକୁ ଜେସିବି ଲଗାଇ ରାତିରେ ରାସ୍ତାର ଚାରିଟି ସ୍ଥାନରେ ଖୋଳାଯାଇଛି। ଏନେଇ ସୋର ଥାନାରେ ଲିଖିତ ଅଭିଯୋଗ ଦେଇ ଥାନାର ଦ୍ୱାରସ୍ଥ ହୋଇ ବସି ରହିଛନ୍ତି ଗ୍ରାମର 20ରୁ ଉର୍ଦ୍ଧ୍ୱ ମହିଳା। ବରଡ଼ାସାହି ଗ୍ରାମରେ 150ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ କିପରି ଯିବା ଆସିବା କରିବେ, ସେ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ତେବେ ଦେଖାଯାଉ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ମୁଁ ରାଜେନ୍ଦ୍ର ପ୍ରସାଦ ଦାସ, ତଳନଗର ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏବେ ମୁଁ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଆପଣଙ୍କୁ କିଛି ଅବଗତ କରାହେଉଛି କି ଯେ ଆମ ତଳନଗର ପଞ୍ଚାୟତରେ ଏକ ବରଡ଼ାସାହି ଗ୍ରାମ ଅଛି, ଯେଉଁ ଗ୍ରାମରେ ରାସ୍ତାଟାକୁ କିଛି ରାଜନୈତିକ ମନୋଭାବ ରଖିକି, ଯେଉଁଟା ଇଲେକ୍ସନରେ କ'ଣ ଭୋଟ ଦେଇନାହାନ୍ତି ଏମିତି ଭାବନା ରଖିକି, ତାଙ୍କୁ ଗୋଟେ ଏକଘରିଆ କରିବା ମନୋଭାବ ନେଇକି ତାଙ୍କ ରାସ୍ତାଟାକୁ ତିନି ଚାରି ଜାଗା ବିଚ୍ଛିନ୍ନ କରିଦିଆଯାଇଛି, ଜେସିବି ଲଗେଇ ରାସ୍ତାଟା କଟିଂ କରିଦିଆଯାଇଛି। ତେଣୁ ଏମାନେ ଯେଉଁମାନେ କରିଛନ୍ତି, ଏଇଟା ତ ବିଚାରାଧୀନ କଥା ନୁହେଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭଲ ପାଆନ୍ତି। ମୋ ପଞ୍ଚାୟତର ଯେଉଁ ମୁଖ୍ୟମନ୍ତ୍ରୀ ବା ଶଙ୍ଖ ଚିହ୍ନ ଭଲ ଭୋଟ ବି ନେଇଛି, କିନ୍ତୁ ସେ ଯେଉଁ ମାନେ ସରପଞ୍ଚ ଛିଡ଼ା ହେଇଥିଲେ, ତାଙ୍କର ବିଜେଡ଼ି ସମର୍ଥିତ ପ୍ରାର୍ଥୀ, ସେ ହାରି ଯାଇଛନ୍ତି ଏବଂ ତାଙ୍କର କିଛି କର୍ମୀମାନେ ଏ ଯେଉଁ ହାରିବାର ପ୍ରତିଶୋଧ ପରାୟଣ ହେଇକି ଗୋଟେ ଗୋଟେ ଗାଁକୁ କେମିତି ଘେରାଉ କରିବେ, ଗାଁ ବାଲାଙ୍କୁ କେମିତି ମାରପିଟ କରିବେ, ତାଙ୍କ ରାସ୍ତା କେମିତି ବିଚ୍ଛିନ୍ନ କରିବେ, ଏଇ ପ୍ରକାର କାର୍ଯ୍ୟ କରୁଛନ୍ତି। ଯାହା ଆମେ ପୋଲିସକୁ ନିବେଦନ କରିଛୁ। ମୁଁ ବିଧାୟକ ମହୋଦୟଙ୍କୁ ବି ଏକ ଭଏସ୍ ମେସେଜ୍ ମାଧ୍ୟମରେ ନିବେଦନ କରିଛି, ଏ ଛୋଟିଆ କଥା, ୟାକୁ ଏତେ ବିରାଟ ପ୍ରକ୍ରିୟା କରନ୍ତୁନି। କାରଣ ସୋସିଆଲ ମିଡ଼ିଆ ହେଉ କି ସମାଜର କୌଣସି ବାର୍ତ୍ତା ଯଦି ଆମେ ହାଇଲାଇଟ୍ କରିବା, ଇଏ ବି ସରକାରଙ୍କ ପ୍ରତି ନିନ୍ଦାର ବିଷୟ। ଏକ ଛୋଟ କଥା, ହାରିଯାଇଥିବା ଲୋକ, ଏଟା ଗଣତନ୍ତ୍ରର ଦେଶ, ଲୋକଙ୍କୁ ବାଛିବାର ଅଧିକାର ଅଛି। ତେଣୁ ତାଙ୍କ ରାସ୍ତାଟା ବିଚ୍ଛିନ୍ନ କରାଯାଇଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏ ଛୋଟ କଥାଟାକୁ ତୁରନ୍ତ ସମାଧାନ କରି ତାଙ୍କ ରାସ୍ତାଟାକୁ ମରାମତି କରାଇ ଦିଅନ୍ତୁ। କରାଇଦେଲେ ଆମର ବି କୌଣସି ଆନ୍ଦୋଳନର ଆବଶ୍ୟକ ନାହିଁ କି ଆମେ ଆନ୍ଦୋଳନ କରିବା ପାଇଁ ଚାହୁଁନୁ। ଏ ଛୋଟିଆ ସମାଧାନ ମୁଁ ନିବେଦନ କରୁଛି, ଏଟାକୁ ସମାଧାନ ତୁରନ୍ତ କରିଦିଅନ୍ତୁ, କାହିଁକିନା ବାତ୍ୟା ଆଗକୁ ଆସୁଛି, ଲୋକମାନେ ଅସୁବିଧାରେ ପଡ଼ିପାରନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।